Hi guys, good afternoon. ତ କେମିତି ଅଛନ୍ତି ଆପଣ ସମସ୍ତେ? ଏବେ ମୁଁ ଅଛି ଆମ ଦୋକାନରେ। ବାବା ଆଉ ମୋ ଭାଇ ସବୁ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ତ ଦୋକାନଟା ମୋ ହୱାଲେ କରିଦେଇଛନ୍ତି ଆଉ ମୁଁ ଏଠି ବସିକି ମୁଭିଂ ଚେୟାରରେ ଆରାମ କରୁଛି, ଆଉ କିଛି ବି ନୁହଁ। ଆଣ୍ଡ ବାବା କରିଛନ୍ତି ଲଞ୍ଚ, ମୋ ଭାଇ ଯାଇଛି ବ୍ରହ୍ମପୁର ଆଣ୍ଡ ବୋଉ ବାବାଙ୍କୁ ଲଞ୍ଚ ପରସୁଛି। ତ ମୋ ହାୱାଲେ ପୁରା ଦୋକାନ ହେଇଯାଇଛି ଆଜି। ତ ମୁଁ ଏଠି ବସିଛି ଆଣ୍ଡ ଏପର୍ଯ୍ୟନ୍ତ କୌଣସି କଷ୍ଟମର ଦେଖା ସାକ୍ଷାତ ନାହିଁ। ତ ମୁଁ ଟିକେ ମାଛି ଅଡ଼ଉଛି ବି ଦରକାର ପଡ଼ିଲେ। ଆପଣମାନଙ୍କୁ ଟିକେ ପେଁ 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 ସାଉଣ୍ଡ ଶୁଭୁଥିବ, କାହିଁକିନା ଆମ ଦୋକାନ ପୁରାପୁରି ମେନ୍ ରୋଡ଼ ଉପରେ, ଆଉ ମେନ୍ ରୋଡ଼ରେ ଆପଣ ସମସ୍ତେ ଜାଣିଛନ୍ତି ଗାଡ଼ି ମଟରର କୌଣସି ଅଭାବ ନଥାଏ ପେଁ ପେଁ ସାଉଣ୍ଡ କରିବାରେ। ମୋତେ ଲାଗୁଛି ଏଠି ବସି ଆପଣଙ୍କ ସହିତ ବେଶୀ ସମୟ ମୁଁ କଥା ହେଇପାରିବିନି। ଏନିୱେ, ଆଉ ଗୋଟେ ଜାଗାରେ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି ଆଉ କଥା ବି ହେଉଛି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ମୋ ସହିତ। ଆଜି ବି ମୁଁ ବ୍ଲଗ୍ ବନାଉଛି ଆଣ୍ଡ I Hope ଆପଣମାନଙ୍କୁ ମୋର ବ୍ଲଗ୍ ଗୁଡ଼ା ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ପ୍ଲିଜ୍। ବହୁତ କଞ୍ଜୁସି କରୁଛନ୍ତି ଆଉ ଭିଡ଼ିଓ ତ ବିଲକୁଲ ବି ଦେଖୁନାହାନ୍ତି, ଭ୍ୟୁ ବି କମ୍ ହେଉଛି, ସବସ୍କ୍ରାଇବର ବି ବହୁତ କମ୍ ହେଲେଣି। And what to do, guys, I really don't know. ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇ ଆସିଛି, ଏତେ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛି, ଏଡ଼ିଟ୍ କରୁଛି, ପୋଷ୍ଟ କରୁଛି। ବହୁତ ଡିଫିକଲ୍ଟର କାମ ୟାର, ଏତେ ସହଜ ନୁହଁ ଯେତିକି ଆପଣ ଭାବୁଛନ୍ତି। ତ ମୁଁ ମୋର ପାଖାପାଖି ବହୁତ ସାରା ଟାଇମ୍ ଦେଉଛି ୟୁଟ୍ୟୁବ୍ ପାଇଁ ହେଲେ, ବଟ୍ ତା ବଦଳରେ ଆପଣମାନଙ୍କର ଭ୍ୟୁଜ୍, ଆପଣମାନଙ୍କର ସପୋର୍ଟ ଟିକେ କମ୍ ମିଳୁଛି। ଆଶା କରୁଛି ଆଉ ଟିକେ ଅଧିକ ସପୋର୍ଟ ମିଳିଲେ ମୋତେ ଆଉ ଟିକେ ଏନର୍ଜେଟିକ୍ ଲାଗିବ ଏ ଭିଡ଼ିଓ ବନେଇବା ପାଇଁ ହେଲେ। ତ ପ୍ଲିଜ୍ ଯୋଡ଼ି ରୁହନ୍ତୁ ମୋ ସହିତ ଆଜିର ଦିନଟା। ତ ଗାଇସ୍, ଏବେ ହେଇଛି ଟାଇମ୍ 5:30 ଓ କ୍ଲକ୍ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମ ବୋଉର ଛୋଟ ଫୁଲ ବଗିଚା। ତ ଚାଲନ୍ତୁ। ଏଇଟା ଏ ଗଛଟା ୟେଲୋ
ମନ୍ଦାର ମନ୍ଦାର। ଏଇଟା ରଙ୍ଗଣୀ।
କୋଉଟା?
ଏଇଟା
ଟମାଟୋ ଏ।
ଟମାଟୋ ଫଳିଛି ରେ। ତା ସେଇ ଫଳିଛି।
ତ ଗାଇସ୍, ଦେଖନ୍ତୁ, ଇଏ ଆମ ବୋଉର ଗୋଟେ ଛୋଟ ମିନି ବଗିଚା, ମିନି ଗାର୍ଡେନ ସେ ବନେଇଛି। ଡିଫରେଣ୍ଟ କାଇଣ୍ଡ ଅଫ୍ ଫୁଲ, ଟମାଟୋ ସବୁ କିଛି ଲଗେଇଛି।
ଟମାଟୋ ଫଳିଛି।
ଏଇଠି ହେଇଛି ଛୋଟ ଛୋଟ ଟମାଟୋ।
ଦିଶିଲା। ଏଇଟା ଆଳୁ ଗଛ।
ଆଳୁ,
ହଁ, ବିଲାତି ଆଳୁ।
ଇଏ ହେଉଛି ବିଲାତି ଆଳୁ। ଏଇଟା କି ଗଛଟା ଲାଗିଛି?
ଆଳୁ ଆଗ ଲାଗିଛି।
ଘାସ ହେଇଯାଇଛି,
ଏଇଠି ହେଲା ଆଳୁ।
ଶୁଖିଗଲା। ଏଇଠି ବି ଆଳୁ ଗଛ। ଏଇଟା କି ଗଛ?
ଏଇଟା ବେଲ ଗଛ।
ଏଇଟା ବେଲ ଗଛ।
ଏଇଟା ପିଜୁଳି ଗଛ।
ଏଇଟା ପିଜୁଳି।
ହଁ, ଏଇଟା ଅଁଳା ଗଛ, ତୁଳସୀ ଗଛ। ଏଇଟା।
ଏଇ ଶାଗ ଭଳିଆ ଯୋଉ ଅଛି
ହଁ, ସେଟା ଦୁଲଣା, ଦୟଣା ଦୟଣା।
ଦୟଣା।
ପରା।
ତ ଇଏ ହେଉଛି ଆମର ସେକେଣ୍ଡ ଫ୍ଲୋରର ଘର, ଯେଉଁଟାକି ଏପର୍ଯ୍ୟନ୍ତ ଛାତ ପଡ଼ିନି, ବଟ୍ ଓଭରାଲି ଫ୍ରେମିଂ ହେଇଯାଇଛି ତାର। ଆଣ୍ଡ ଇଏ ହେଉଛି ପୁରା ବନା ହେଲା ପରେ ଏବେ କାମ ଚାଲିବ କିଛି ଦିନ ଭିତରେ। ତ ପୁରାପୁରି ସେଟଅପ୍ ହେଲା ପରେ, ପୁରାପୁରି ବନା ହେଲା ପରେ ମୁଁ ୟାର ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଆଉ ଇଏ ହେଉଛି ଆମର ବାଲକନି। ଏଠି ଶୋଇଛନ୍ତି ଆମର ରକି। ହାଇ ହାଇ କଲା।
ହଁ।
Second, second, second.
Left hand left hand left hand.
ହଁ, ଇଚ୍ଛା ନାହିଁ ଦବାର। କ'ଣଟା ଏଇଟା?
ଅଲରା ପିଠା।
କ'ଣ ପକେଇଲୁ ଏଥିରେ?
କଞ୍ଚାମରିଚ, ବେସନ, ଚାଉଳ ଚୁନା, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ପିଆଜ ଆଜ୍ଞା, ଆଉ ଲୁଣ।
କଲରା ଗଛ ଲଗେଇଛୁ ଏ ଉପରେ?
ଉପରେ ଗୋଟେ ଥିଲା, ତାଙ୍କର କେତେ ଅଛି, କାଲିକି ଆଣିବି, ପରଦିନ ରାନ୍ଧିବି।
ତୁ ଖାଉନା ଏଇଟା? ମୁଁ ଖାଇନି।
ତୁ ନା ତ ବୋପା ଖାଇବ।
ଏବେ କହିଲୁ ତୁ ଖାଉନା, ତ ବୋପା ଖାଇବ। ବାବା ଦେଇଦେ ନେଇକି, ବାବା ଖାଇଦେ ହେଲା। ଏଇଟା ଯଦି ପିତା ଲାଗିବ ତାହେଲେ ତୁ ଖାଉ, ମୁଁ ଖାଇନି।
କିଛି ପିତା ଲାଗିବନି, ଆରିସା ପିଠା ଭଳିଆ ଲାଗିବ।
ଆରିସା ନା ଆହୁରି କଣ, ଆହୁରି କଣ କଣ ଲୋଭ ଦେଖା।
ଲୋଭ ନ ଦେଖିଲେ ଖାଇବୁ, ଠକିବୁ ମତେ।
ହଁ, ସେଟା ହାଣ୍ଡିଟେ କଣ ପାଇଁ ରଖିଛ, ମାଟି ହାଣ୍ଡିଟା?
ଏଇଟା ନା ମାଟି ହାଣ୍ଡି ଘରେ ଥିଲେ ଲକ୍ଷ୍ମୀ ଆସିବେ।
ଏବେ ମୁଁ ଖାଇବାକୁ ଯାଉଛି କଲରା ପତ୍ର ପିତା ପତ୍ର ପିଠା।
ଭଲ ଅଛି ନା?
ସ୍ୱାଦ ଆଉ ଖାଉ।
ଖାଉନି କି?
ତ ଏବେ ମୁଁ ରେଡ଼ି ହେଇଛି ଯିବା ପାଇଁ ସପିଂ। ଆଉ ସପିଂ କ'ଣ କରିବି ଆପଣ ଗଲା ପରେ ଜାଣିବେ ଦୋକାନକୁ ଚାଲନ୍ତୁ। ତ ମୋ ଭାଇ ଯାଇଥିଲା ବ୍ରହ୍ମପୁର, ଆଉ ବ୍ରହ୍ମପୁରରେ ଟେଲର ଦୋକାନରୁ ନେଇ ଆସିଛି ମୋର ଦୁଇଟା ବ୍ଲାଉଜ୍, ଯେଉଁଟାକି ମୁଁ ବହୁତ ଦିନ ହେଲାଣି ଦେଇଥିଲି ଆଉ ଆଣିପାରିନଥିଲି। ତ ଇଏ ଗୋଟେ ଯେଉଁ ମିଶୋରୁ ଶାଢ଼ୀଟା ଆଣିଥିଲି ତାର ବ୍ଲାଉଜ୍, ଏଇଟା ବି ଗୋଟେ ବ୍ଲାଉଜ୍। ଶାଢ଼ୀଟା ମୁଁ ମିଶୋରୁ ଆଣିଥିଲି, ମାନେ ବହୁତ ବଢ଼ିଆ ଶାଢ଼ୀଟା, ଆଉ ତାର ବ୍ଲାଉଜ୍ ବି ବହୁତ ବଢ଼ିଆ।
Understand the English. What are you saying? Actually, I am getting mad by suning your English. What can I do now? Yes, waste of time.
Lucky, ତୁ ଆଜି ଦିନଟା ଘରେ ନଥିଲୁ ନା, ଘରେ କି ଶାନ୍ତି ଥିଲା ଜାଣିଛୁ?
ଶାନ୍ତି ଲାଗୁଛି।
କି ଶାନ୍ତି, ମାନେ ଏତେ ଶାନ୍ତି ଥିଲା,
ମୁଁ ଜନ୍ମ ହେବା ପୂର୍ବରୁ ତୋ ବୋଉର ନାଁ ହେଲେ ଶାନ୍ତି ଥିଲା।
ତାପରେ ଅଶାନ୍ତି ହେଲା। ଏସବୁ ଶାଢ଼ୀ ମୁଁ ନେଇକି ଆସିଛି ଆମକୁ ବାହାଘରରେ ଯେଉଁମାନେ ଗିଫ୍ଟ ଦେଇଥିଲେ ବା କିଛି ଟଙ୍କା ଦେଇଥିଲେ, ସେମାନଙ୍କୁ ଏଜ୍ ଏ ରିଟର୍ଣ୍ଣ ଗିଫ୍ଟ ୟା ଫିର୍ ଆପଣ କହିପାରିବେ ସଗୁନ ହିସାବରେ ସେମାନଙ୍କୁ ଦିଆହେବ। ତ ସେଇଥିପାଇଁ ମୁଁ ଚାରିଟା ଶାଢ଼ୀ ନେଇ ଆସିଥିଲି, ଚାରିଟା କଲର୍। ତ ଆଜି ସେ କାମ ତୁଟେଇଦେବି। ଏମିତିଆ ମାସ୍କ ଗୋଟେ ଗୋଟେ ଫ୍ରି ଦେଇଛି। ତ ଚାଲନ୍ତୁ, ବୋଉ ଆଉ ମୁଁ ଯାଉଛୁ ମାର୍କେଟ କିଣିବା ପାଇଁ ମୋର ବାର୍ଥଡ଼େ ଗିଫ୍ଟ। ବୋଉ ମୋତେ ଗିଫ୍ଟ ଦେଉଛି ବାର୍ଥଡ଼େରେ। ଅଛି ନା?
ନାଇଁ, ମାର୍କେଟ ଆସିଲେ
ଦୁଇଟା ଭଳିଆ ସେମ୍
ସେମ୍ଟା,
କାମ।
ନାଇଁ।
ସେ ସାଇଜ୍ଟା ବି ସେତିକି।
1150, 450।
ଏଇଟା କେତେ କହିଲେ ଦାଦା? 10,000?
10,600।
10,600।
ଏଇଟା ଦେଖ ନା।
ହଁ, ଏଇଟା ବଢ଼ିଆ ହେଇଛି।
ହଁ।
କୋଉଟା କରେ?
ତୁ ପିନ୍ଧିବୁ ନା।
ଏଇଟା କେତେ ପ୍ରାଇସ୍ ଆସେ ଟିକେ ବୁଝିଦେଲେ ଭଲ ଲାଗୁଛି।
ଫାଷ୍ଟରେ ଏଇଟା ଦେଖେ ହେଲା, ତାପରେ ଏଇଟା।
ନା, ଆ ଅପେକ୍ଷା ଏଇଟା ଭଲ ଲାଗୁଛି ଟିକେ।
ହଁ।
2950। ଏଇଟା 3000 କେତେ କଣ?
କହିବାକୁ।
3050 ଭିତରେ ଆଜ୍ଞା ସେଇଟା ହୁଁ, କୋଉଟା ଯେ?
3050। ଏଇଟା।
ଏଇଟା।
5200।
ହୁଁ, ଏଇଟା।
ହୁଁ, 3800।
ଏଇଟା 3800 ଏଇଟା।
ସେଇଟା 3800 ଏଇଟା। ସୋ ଗାଇସ୍, ମୁଁ ଆସିକି ପହଞ୍ଚିଯାଇଛି ଘରେ ଏଗେଇନ୍। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ମୁଁ କ'ଣ ଆଣିଲି କ'ଣ ନାହିଁ ନେକ୍ସଟ ବ୍ଲଗ୍ରେ ମୋର ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ ଦିଅନ୍ତୁ ଅରୁନ୍ଧତୀକୁ ବିଦାୟ। Bye bye.